Hello, welcome to my channel. ଆସନ୍ତୁ ଆଜି ମାଛ ତରକାରୀ ବନେଇବା ଶିଖିବା। ମାଛ ତରକାରୀ ପାଇଁ ଏଠି ଦେଖନ୍ତୁ, ପିଆଜ ମୁଁ କାଟି ରଖିଛି, ଏଠି ଟମାଟୋ କାଟି ରଖିଛି, ଏଇଭଳି ଲଙ୍କା ଗୋଟା କାଟି ରଖିଛି, ଯେଉଁଟାକି ଆମେ ପେଷ୍ଟ କରିଦେଲେ ବେଶୀ ରାଗ ଲାଗିବ, ସେଥିପାଇଁ ଆମେ ଏଭଳିଆ ଗୋଟା କାଟି ରଖିଛି। ଅଦା, ରସୁଣ, ପିଆଜ ଆଉ ଜିରା ଏଠି ବାଟିବା ପାଇଁ ରଖିଛି, ବଟା ମସଲା ପାଇଁ। ଏଠି ଦେଖନ୍ତୁ, ମାଛ ଏଭଳି ଭାଜିକି ରଖିଛି, ଲୁଣ ହଳଦୀ ଗୋଳେଇ ମାଛ ଭଲ ଭାବରେ ଭାଜି ରଖିଛି। ଦେଖ, ଫାଷ୍ଟ ଆମେ ତରକାରୀ ବନେଇବା ପାଇଁ ମାଛ ତରକାରୀ ମସଲା ପେଷ୍ଟ କରିବା। ମସଲା ଫାଷ୍ଟ ପେଷ୍ଟ କରିବା, ତାପରେ ତରକାରୀ ବନେଇବା। ଏବେ ଆମେ ମାଛ ତରକାରୀ ବନେଇବା ଆରମ୍ଭ କରିବା। ଆମେ ମାଛ ତରକାରୀ ପାଇଁ ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟେ କଡ଼ା ବସେଇଛି ଗରମ ହେବା ପାଇଁ। ଦେଖନ୍ତୁ, କଡ଼ାଟି ଗରମ ହେଇ ଆସିଲାଣି। ଆମେ ଏବେ ତେଲ ଦେବା। ତେଲଟି ଗରମ ହେବା ପରେ ଦେଖନ୍ତୁ, ତେଲଟି ଗରମ ହେଇ ଆସୁଛି। ତେଲ ଗରମ ହେଇ ଆସିଲାଣି। ଆମେ ଏଇଠି ଟିକେ ଚିନି ଦେଇଦେବା, ସ୍ଲାଇଟ୍ ଟିକେ ଚିନି ଦେବା। ଚିନିଟି ଦେଖିବା ଲାଲ ହେଇ ଆସିବ। ଦେଖନ୍ତୁ, ଚିନି ଏଇଠି ଲାଲ ହେଇ ଆସିଲାଣି। ଆମେ ଏଇଥିରେ ଏବେ ପିଆଜ ଦେଇଦେବା। ଦେଖନ୍ତୁ, ପିଆଜଟି ଜରି ଆସୁଛି। ଦେଖନ୍ତୁ, ପିଆଜଟି ଏଇଠି ଗୋଟେ ମିନିଟ୍ ଭାଜିଲା ପରେ ପିଆଜଟି ହେଇ ଆସିଲାଣି। ଆମେ ଏ ସମୟରେ ସ୍ୱାଦ ଅନୁସାରେ ଲୁଣ ଦେବା, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେବା ଆଉ 1/4 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେବା। ଆକୁ ସବୁ ଗୋଳାଇବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲା। ଆମେ ଏଇ ସମୟରେ ମସଲା ଯେଉଁ ଆମେ ବାଟିକି ରଖିଛନ୍ତି, ବଟା ମସଲା ଢାଳିଦେବା। ବଟା ମସଲା ଢାଳି ଆମେ କିଛି ସମୟ ପାଇଁ 2-3 ମିନିଟ୍ ପାଇଁ କଷିବା। ଏଇଠି ଦେଖନ୍ତୁ, ମସଲାଟି ବହୁତ ଭଲ ଭାବରେ ହେଇ ଆସିଲାଣି। ଆମେ ଏଇ ସମୟରେ କ'ଣ କରିବା? ଏ ଟମାଟୋକୁ ଦେଇଦେବା। ଆମେ କଟା ହେଇ ରଖିଥିବା ଟମାଟୋକୁ 2 ମିନିଟ୍ ଏଇଭଳି କଷିବା। କଷିବା ଦ୍ୱାରା ତରକାରୀଟି ବହୁତ ଭଲ ଆସିବ। ଏଇଠି ଦେଖନ୍ତୁ, ମସଲାଟି ହେଇ ଆସିଲାଣି। ଆମେ ଏଇ ସମୟରେ ଦେଖନ୍ତୁ, ଟମାଟୋ ପୁରା ମେଲ୍ଟ ହେଇ ଆସିଲାଣି। ଆମ ଏଇ ସମୟରେ କ'ଣ କରିବା? ଟିକେ ଧଳା ସୋରିଷର ଗୁଣ୍ଡ, ଦେଖନ୍ତୁ, ଧଳା ସୋରିଷର ଗୁଣ୍ଡ ଆମେ ଅଧ ଚାମଚ ଦେଇଦେବା। ଦେଇ ଅଳ୍ପ ଟିକେ କଷିବା, ବେଶୀ କଷିବାନି। ଟିକେ ପାଣି ଦେଇ କଷିବା। ଖାଲି କଷିବା ଦ୍ୱାରା ପୋଡ଼ିଯିବ, ଭଲ ଲାଗିବନି, ପିତା ଲାଗିବ। ଏଇଟା ଅଳ୍ପ ପାଣି ଟିକେ ଦେଇ କଷିବା। ଦେଖନ୍ତୁ, ବହୁତ ଟେଷ୍ଟ ବଢ଼ିଆ ଆସିବ। ଆପଣ ଏଭଳି ବନେଇ ଖାଆନ୍ତୁ ଧଳା ସୋରିଷର ମାଛ ବେସର, ବହୁତ ଟେଷ୍ଟ ଆସିବ। ଟିକେ ଆମେ ଏଭଳି କଷିବା। ଲାଇକ୍, ସେୟାର, କମେଣ୍ଟ କରିବେ। ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ପର ଭିଡ଼ିଓର ସବୁ ନୋଟିଫିକେସନ୍ ପହଞ୍ଚି ପାରିବ। ଆପଣ ବନେଇ ଖାଇଲା ପରେ କମେଣ୍ଟ ନିଶ୍ଚୟ କରିବେ। କମେଣ୍ଟ କରିବାକୁ ଭୁଲିବେନି। ଯେତେ ମାତ୍ରାରେ ପାରିବେ ସେୟାର କରିବେ। ଦେଖନ୍ତୁ, ସୋରିଷଟି ଏଭଳି ଭାବେ ଟିକେ ଫୁଟି ଆସୁଛି। ଦେଖନ୍ତୁ, ଏଇଠି ହେଇ ଆସିଲାଣି ଆମର ମସଲାଟି। ଆମେ ଏଇଠି ଅଳ୍ପ ଟିକେ ପାଣି ଦେଇଦେବା, ଅଧ ଗ୍ଲାସ୍ ପାଣି ଦେଇଦେବା। ପାଣି ଫୁଟିଲା ପରେ ଆମେ ମାଛଟିକୁ ଦେଇଦେବା। ଦେଖନ୍ତୁ, ଏଇଠି ମାଛ ଯେଉଁ ତରକାରୀ ପାଣି ଦେଇଥିଲି, କେତେ ସୁନ୍ଦର ଫୁଟି ଆସୁଛି, କେତେ ସୁନ୍ଦର ଗ୍ରେଭି ବନିଛି। ଦେଖନ୍ତୁ, ଏଭଳି କେତେ ସୁନ୍ଦର ବନିଛି। ଆମେ ଏବେ ଏଥିରେ ମାଛ ସବୁକୁ ପକାଇଦେବା। ଦେଖନ୍ତୁ, ଆମେ ଯେଉଁ ମାଛ ଭାଜିକି ରଖିଥିଲେ, ଆମେ ସେଇ ମାଛ ସବୁକୁ ପକାଇଦେବା ଏଥିରେ। ଦେଖନ୍ତୁ, ଏଇ ଟିକେ ଫୁଟିଲା ପରେ ତରକାରୀଟି, ଆମେ ଟିକେ ଫୁଟିଲା ପରେ ତାପରେ ଆମେ ସର୍ଭ କରିଦେବା। ଦେଖନ୍ତୁ, ଫୁଟି ଆସିଲାଣି। ଦେଖନ୍ତୁ, ଏଇଠି ମୁଁ ସର୍ଭ କରିଦେଇଛି। କେତେ ସୁନ୍ଦର ହେଇଛି ମାଛ ତରକାରୀଟି। ବନେଇକି ଏଇଭଳି ସୋରିଷ ଦେଇ ଆମେ ମାଛ ବେସର ବନେଇ ପାରିବା। କେତେ ସୁନ୍ଦର ବନିଛି ଦେଖନ୍ତୁ। ଏଇଠି ହେଉଛି ଆମର ମାଛ ତରକାରୀଟି ପ୍ରସ୍ତୁତ। ଦେଖନ୍ତୁ, ରହୁଛି, ବାଏ, thanks. ୟା ପରର ଭିଡ଼ିଓ ମୁଁ ଆଣିବି ମାଛର ଆଳୁ ଦିଆ ମାଛର ବେସର, କେମିତି ଆମେ ଆଳୁ ଦେଇ ମାଛ ରାନ୍ଧିପାରିବା ଆମର ଗାଁ ଷ୍ଟାଇଲରେ। ରହୁଛି, bye bye, thanks for watching.